ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ କିଛି ଦିନ ହେଲା ମୁଁ ଡେଲି ଡେଲି ଭିଡ଼ିଓ ବନେଇ ପାରୁନାହିଁ। ଆଉ ହଁ, ଆପଣମାନେ ଏତେ ବି ବେଶୀ ମୋ ଭିଡ଼ିଓକୁ ଚାହିଁକି ବସିନଥିବେ ଯେ ମୁଁ ଅପଲୋଡ଼ ନ କଲେ ଆପଣମାନଙ୍କର ମନ ଦୁଃଖ ହେବ। କିନ୍ତୁ ମୋର ମନ ଦୁଃଖ ହେଉଛି, କାହିଁକିନା ମୁଁ ଭିଡ଼ିଓ ବନେଇ ପାରୁନି। ହଉ ଚାଲନ୍ତୁ, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ସକାଳ ଜଳଖିଆରେ ପରଟା ସହିତ ଭଜା, ତା ସହିତ ଗୋଟେ କଦଳୀ ଖାଇ ନେଉଥିଲି। ଖାଇଲା ବେଳେ ଖୁସିମା ଆସିଯାଇଥିଲା, ମୁଁ ତାକୁ ଏଠି ଟିକେ କଦଳୀ ଖୁଆଇ ଦେଇଥିଲି। ତାପରେ ଚାଲି ଯାଇକି ରୋଷେଇ ଘରେ ଭାତ ବସେଇ ଦେଇକି ଭାବିଲି ଆଜି କଲରା ଚିପ୍ସ ବନେଇବି। କଲରା କାଟିକି ସେଥିରେ ବେସନ, କିଛି କର୍ଣ୍ଣଫ୍ଲାୱାର ଗୁଣ୍ଡ ଦେଇ ଦେଇଥିଲି। ତା ସହିତ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ତେଲ ଗରମ କରିକି ତାକୁ ଛାଣି ଦେଇଥିଲି। ଆଉ ବନେଇ ଦେଇଥିଲି ମୁଁ ବାଇଗଣର ଭଜା, ଡାଲମା କରିନେଇଥିଲି, ଆଉ ତା ସହିତ ବନେଇଥିଲି ମୁଁ ଟମାଟୋ ଖଟା। ସବୁ ତ ରେଡ଼ି କରିଦେଇଥିଲି ଆଜି, କିନ୍ତୁ ପ୍ରଥମେ ଖୁସିମା ଆଉ ତାର ବାବା ଖାଇ ଦେଇଥିଲେ, ମୁଁ ବସି ଯାଇଥିଲି ପରେ ଖାଇବା ପାଇଁ। ଖାଇସାରିଥିଲି, ଖାଇବା ବହୁତ ବଢ଼ିଆ ଲାଗୁଥିଲା ଆଜି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।